ये तीर जो है, इसी से राहुल गांधी जैसे रावण का विनाश होना है और भगवान श्री नरेंद्र मोदी जी फिर साक्षात राम राज्य की स्थापना हो जाएगी।
ଶ୍ରୀରାମଙ୍କ ଦ୍ୱିତୀୟ ଅବତାର ଧରାଧାମେ ହୋଇଅଛି। ଶ୍ରୀରାମଙ୍କ ଦ୍ୱିତୀୟ ଅବତାର ଧରାଧାମେ ହୋଇଅଛି। ସେ ରାମଙ୍କ ଗୁଣ ସହ ବୋଧହୁଏ ରାମଙ୍କ କିଛି ସାମଞ୍ଜସ୍ୟ ଅଛି। ତାଙ୍କ ନୀତି ଥିଲା ରଘୁକୁଲ ନୀତି ସଦା ଚାଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ଆଙ୍କ ନୀତି ହେଲା ବିଜେପି କେ ନୀତି ସଦା ଚାଲି I, ପ୍ରାଣ ନ ଯାଇ ପର ବଚନ ଯାଇ। ସେ ରାମ ସିନା ପିତୃ ସତ୍ୟ ପାଳିବାକୁ ଚାଲିଗଲେ ବନବାସ, ଏ ବି ତ ଦଳ ସତ୍ୟ ପାଳିବାକୁ ଗୁଜୁରାଟ ଚାଲିଗଲେ ବନାରସ। ସେ ରାମ ଯେମିତି ଚରୁ ଅନ୍ନରୁ ଯଜ୍ଞ କୁଣ୍ଡରୁ ବାହାରିଥିଲେ, ମନେ ନାହିଁ କି? ଏ ବି ତ ବାୟୋଲୋଜିକାଲ ନୁହେଁ ବୋଲି ଦିନେ କହିଥିଲେ। ସେ ରାମ ବି ଦିନେ ପ୍ରଜାଙ୍କର କଥାକୁ ମାନି କରିଥିଲେ ପତ୍ନୀ ତ୍ୟାଗ ନିଜ ଭାବମୂର୍ତ୍ତି ପାଇଁ। ସେ ରାମ ବି ଦିନେ ପ୍ରଜାଙ୍କର କଥାକୁ ମାନି କରିଥିଲେ ପତ୍ନୀ ତ୍ୟାଗ ନିଜ ଭାବମୂର୍ତ୍ତି ପାଇଁ। ଇଏ ବାକୁ କମ କି? ଇଏ ବାକୁ କମ କି? ନିଜକୁ ତପସ୍ୱୀ କହିବାକୁ ସ୍ତ୍ରୀ ଛାଡିଛନ୍ତି ନା ନାଇଁ? ସେଥିପାଇଁ ଭକ୍ତ ଆଜି ତାକୁ ପାଇ କରୁଅଛି ପୂଜା। ରାମ ତ ଥିଲେ ମାତ୍ର ଅଯୋଧ୍ୟାର, ଇଏ ତ ସାରା ଭାରତର ରାଜା। ଏତେ ପରେ ବି ଆଜି କାହାର ବି ଧର୍ମ ଭାବ ହେଉନାହିଁ କ୍ଷୟ। ଏତେ ପରେ ବି ଆଜି କାହାର ବି ଧର୍ମ ଭାବ ହେଉନାହିଁ କ୍ଷୟ। ଯେହେତୁ ଏମାନେ ଧର୍ମର ଠିକାଦାର, ଯେହେତୁ ଏମାନେ ଧର୍ମର ଠିକାଦାର, ତେଣୁ କାହାକୁ ବା ଭୟ? ତେଣୁ କାହାକୁ ବା ଭୟ? କାହାକୁ ବା ଭୟ?
ये तीर जो है, इसी से राहुल गांधी जैसे रावण का विनाश होना है और जैसे ही राहुल गांधी जैसे रावण का विनाश हो जाएगा, ऑटोमेटिक कृपा होगी और भगवान श्री नरेंद्र मोदी जी फिर साक्षात राम राज्य की स्थापना हो जाएगी।